ଆପଣମାନେ କିଛି ନାହିଁ, ଗୋଟେ ଲାଇକ୍ଟେ ଆଉ ଗୋଟେ ସବସ୍କ୍ରାଇବ୍ଟେ ସମାନ ଏକା କରିଦେ। ସବସ୍କ୍ରାଇବ୍ଟେ କରିଦେଲେ ମୋଟିଭେସନଟା ବହୁତ ଜୋରଦାର ମିଳିବ। ଦେଖ, ଫାଇନାଲି ଆମର ଦି ଭାଇ ଭିତରେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଗୋଲଗପ୍ପେ। ତ ଯାହା ଥାଳିରୁ ଜଲ୍ଦି ସରିବ, ସିଏ ତାକୁ ଗିଫ୍ଟ ଦେବ, ହେଲା? ହବୁନ, ଆପଣଙ୍କର କ'ଣ ବିଜନେସ୍ ଚାଲିଛି ଏବେ?
ପାଣିପୁରୀ।
ପାଣିପୁରୀ ନାଇଁ, ମାନେ ଗୁପଚୁପ୍ ଓଡ଼ିଆରେ ନା ଗୁପଚୁପ୍ ଆମର ଦେଶୀ ଇଏଟା। ଏଇଟା କ'ଣ ପାଣି ବନଉଛୁ? ଫାଷ୍ଟ
ଆରେ କ'ଣ ପଡ଼ିଛି କହିଲୁ? କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ଏପଟେ ତେନ୍ତୁଳି।
ଏତେ ଯା ତେନ୍ତୁଳି ପକେଇଲେ ଖଟା ହେଇଯିବନି ତ?
ନାଇଁ ରେ, ହନି।
ହଁ, ବେଶୀ ଦଳେ ନା, ଖଟା ହେଇଯିଗଲେ ବିଜାରିଆ ଲାଗିବ। ହେଲା, ପାଣିପୁରୀ ବାଲା ଟେଷ୍ଟ କରିକି କହିବେ। ହଁ, ଠିକ୍ ଅଛି।
ଠିକ୍ ଅଛି। ଆରେ ଏତିକି ତେନ୍ତୁଳି ନ ପକେଇଲେ ଭଲ ଲାଗିବ, ବେଶୀ ଖଟା ହଉନି କି?
ଆଉ ଦଳେ ନା, ଖାସ ହରକୁ ଖଟା ହବ ବିଜେ। ଆଉ ଦଳନା, ସେତିକି କାଟିଦେ। ଆଉ ଆର ଆଳୁଦମଟା ଟେଷ୍ଟ, ଆଳୁଦମଟା କାଇଁ? ଆଳୁଦମଟା ଦେଖା। ଖଟା ଅଛି? ଖଟା ନାହିଁ।
ମିଠା ତେନ୍ତୁଳିଟା।
ମିଠା ତେନ୍ତୁଳିଟା। ଆମର ଆଳୁଦମ ପ୍ରିପେୟାର ହେଇଯାଇଛି। ଆହିଁରେ ପଡ଼ିଛି କ'ଣ କହନ୍ତି ରେ, ଆଳୁ, ଚଣା, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ଟମାଟୋ, ମାନେ ଗୋଟେ ପ୍ରପର ଡାଇଟ୍ ହିସାବରେ କରାହେଇଛି ଆମର, ନା କି ଯେଉଁ ମରିଚ ଗୁଣ୍ଡ, ମସଲା ଟିକେ ପଡ଼ୁଛି।
ଆଉ ପିଆଜ, କଞ୍ଚା ଲଙ୍କା, ମରିଚ ଗୁଣ୍ଡ,
ମାନେ ଏଇଟା ଜୋରଦାର ଅଛି। ମୁଁ ଖାଇସାରିଲିଣି, ଟେଷ୍ଟ କରିସାରିଲିଣି, ବଟ୍ ପାଣିଟା ଭାଇ ବନାଉଛନ୍ତି। ନେକ୍ସଟ ତ ଆପଣ କେତେଟା ଖାଇବେ ଆହିରେ?
ମୁଁ 10ଟା 12ଟା ଖାଇବି।
ଦିଆ ନାହିଁ, ଯିଏନି 100ଟା ଆଣିଛି 70 ଟଙ୍କାର ପାଣି ଇଏ ଗୁଡ଼ାକ।
ପାପୁଡ଼ି ଇଏ।
ପାମ୍ପଡ଼ିରା ଏଇଟା କିଏ କହୁଛନ୍ତି? ପୁରୀ। ହଁ, ପୁରୀ ନା ପୁରୀ। ଏଇଠି ଗୁଜୁରାଟରେ ରହିକିରି ପାମ୍ପଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ମାନେ ଏମିତି ସଡ଼ନ୍ ମନ ହେଲା କି ଗୋଟେ ମୁଁ ଚଣା ବତୁରେଇଥିଲି, ତରକାରୀ କରିବା ଇଚ୍ଛା ହେଲା କି ନାଇଁ ଭାଇ ପାଣିପୁରୀ କରିବା, ତ ଗୁପଚୁପ ବନେଇବା। ତ ମୁଁ କହିଲି ଚାଲ ଷ୍ଟାର୍ଟ କରିବା, ଗୁପଚୁପ ବନେଇବା। ତ ଭାଇ କହିଲା ବି ଚାଲ। ତ ଫାଇନାଲି ଆମର ଯେତେବେଳେ ଯେଉଁଟା ଇଚ୍ଛା ହେଲା ଭାଇ ବନେଇକିରି ଖାଅ, ଆଜି ଅଛି ଜୀବନ କାଲିକି ନାହିଁ। ତ ସେଇଥିପାଇଁ ଭାଇ ବାହାରେ ଏଇଠି ଯେଉଁ ମିଳୁଛି ଗୁପଚୁପ ଗୁଡ଼ାକରେ ଧନିଆ ପତ୍ର ପଡ଼ିଯାଉଛି। ଯେହେତୁ ମୁଁ ଧନିଆ ପତ୍ର ଖାଉନି, ତ କ'ଣ କରିବା, ନିଜେ ଘରେ ବନେଇକିରି ଖାଇବା। ତ ଫାଇନାଲି ଆମେ ଘରେ ବନାଉଛୁ ଏବେ। ଆଉ ବନେଇଲା ପରେ ଆମେ ଯିବୁ ମାର୍କେଟରେ। ଭାଇ, ଏଇ ଯେଉଁ ଗରମ ହେଉଛି ନା, ମୁଣ୍ଡ ଖରାପ ଗରମ ହେଉଛି। ତ ଯିଆ କୁଲର ଗୋଟେ ହବ ଦେଖିକି ଧରି ଆଇବା, କାହିଁକିନା ରାତିରେ ଶୋଇ ହେଉନି, ନା ରାତିରେ ଶୋଇ ହେଉଛି ନା ଦିନରେ ଶୋଇ ହେଉଛି, ଏଇ ଅବସ୍ଥା ହେଇଗଲାଣି ଏବେ। ତ ଏଇଟା କ'ଣ ଚାଟ୍ ଏଇ କ'ଣ ଏଇଟା କି?
ଜଲଜିରା ମସଲାଟା।
ଜଲଜିରା ମସଲାଟା। ଆଉ ଚାଟ୍ ମସଲା ପଡ଼ିବ କି?
ଚାଟ୍ ମସଲା।
ନାଇଁ, ଆହିରେ ପଡ଼ିବନି।
ତାହିରେ ପକେଇଥିଲି, ଟିକେ ହବ ପକେଇଥିଲି।
ପକେଇଥିଲି।
ଆଇ ଟିକେ ପକେଇଲେ ଭଲ ଲାଗିବ।
ଏକ୍ସପେରିମେଣ୍ଟ ଆଉ ନାଇଁ କି, ଏକ୍ସପେରିମେଣ୍ଟ କରାହେଉଛି। ଆଉ ଏଇଟା ଆମର ଦେଖିପାରୁଥିବେ, ପାଣିପୁରୀ ଏତିକି ଧରି ଯାଇଛୁ। ଭଲ ଲାଗୁଛି?
ଚାଖୁଣ୍ଡି।
କାହିଁ?
ଭଲ ଲାଗୁଛି?
ଆରେ କ'ଣ ଗୋଟେ ମିସ୍ ହେଇଯାଇଛି ରେ ବବୁନ।
ହଁ।
ଭଲ ତ ଲାଗୁଛି, ଖଟାଟା ଟିକେ ମିସ୍ ହେଇଯାଇଛି।
ହଁ, ତୁ କହିଲୁ ଆଉ।
ଆଉ ଗୋଟେ କାମ କରେ, ଲେମ୍ବୁ କାଟିଦେ। କେତେଟା? ପାଞ୍ଚଟା ଲେମ୍ବୁ ଆଣିଥିଲି ମୁଁ।
ଦୁଇଟା ପକେଇଥିଲି।
ଆଉ ଦୁଇଟା ପକେଇଦେ, ଧାସୁ ଲାଗିବ ପୁରା। ଖଟାଟା ନହେଲେ ମଜା ଲାଗିବନି।
ଆରେ ଲେମ୍ବୁଟା ଭଲ ଲାଗିବ, ଲେମ୍ବୁଟା ହେଲେ ଇଏ ଭଳିଆ ଲାଗିବ।
ଆଉ ତେନ୍ତୁଳି ଆଉ ଟିକେ ପାଣି କରିକି ପକା ନହେଲେ। ସେ ତେନ୍ତୁଳିଟା କରିଲୁ, ପକେଇଦେଲୁ?
ହଁ, ସେଟା ସରିଗଲା।
ସେ ଆହୁରି ପାଣି ଟିକେ ଢାଳିଦେ, ପକେଇଦେ। ବେଶୀ ପାଣି କଲେ ପିଇବାକୁ କିଏ କରିବୁ ବେକାରରେ।
ନା, ଆରେ ଇଏ କରିଦେଉଛି।
ହଁ, ନା ଟିକେ ତାହିଁରେ। ତ ଭାଇ, ଖଟାଟା ଟିକେ କମ୍ ହେଇଛି, ତ ସେଇଥିପାଇଁ ଆଉଥରେ ପୁଣି ତେନ୍ତୁଳି ରେଣ୍ଠା ହେଲାଣି ବର୍ତ୍ତମାନ। ତ ଆଜି ଆମର ହେବ ଆଉ ଗୋଟେ କମ୍ପିଟିସନ୍। ଆଉ ଫ୍ରେଣ୍ଡସ୍, ୟା ପରେ ଆମେ ଯିବୁ ବର୍ତ୍ତମାନ ମାର୍କେଟକୁ। ମାର୍କେଟକୁ ଗଲେ କୁଲର ଧରିକିରି ଆସିବୁ ନା କ'ଣ ବାବୁନୁ? ଭାଇ ଦେଖ, ଜଟା ଗରମ ହେଇକିରି ଭାଇ ଅବସ୍ଥା ନାହିଁ ଆଉ, ଆଖି ଫାଖି ନେଲିଆ ନାଲିଆ କରିକି ରଖିଛି। ତ ଚାଲନ୍ତୁ ଆଉ।
ଓକେ।
ଓକେ, ପାଣି ଦେଇଦେଲୁ, ଚାଖିଆ ଆଉ ଥରେ। ଖଟା ହେଲାନି ରେ ବାବୁ, ହେଲାନି ଖଟା। ଏରା କିଏ ପକଉଛନ୍ତି ଯେଉଁ ଦୋକାନୀ ବାଲା ସତରେ ଭାଇ।
ତାଙ୍କର ଅଲଗା ପାଉଡର।
ହୁଁ?
ପାଉଡର।
ଭାଇ, ଖଟା ହଉନି ରେ। ତାଙ୍କର ପାଣିଟା ବୋଲେ ପୁରା ଧାସୁ ଲାଗୁଛି ପାଣିଟା। ହେଇଛି।
ଖଟା ଟିକେ କମି
କମି ଯାଉଛି। ଲେମ୍ବୁ ଗୋଟେ କାଟୁନୁ ନହେଲେ, ଆଉ ଗୋଟେ କାଟିଦେ, ଲେମ୍ବୁଟା କାଟେ। ଲେମ୍ବୁଟା ଆକ୍ଚୁଆଲି ଦେହ ପାଇଁ ଭଲ, ଜାଣିଛୁ ନା ନାଇଁ? ଏ ପାଣିଟା ତୁ ପିଇ ଦେଉ, ତେନ୍ତୁଳିଟା ପକେଇଲେ ପାଣି ପିଇ ପାରୁନୁ।
ଗୋଟେ କାଟେ, ଗୋଟେ କାଟେ। ଟୋଟାଲ କେତେଟା ଲେମ୍ବୁ ପଡ଼ିଲା ରେ?
ଦୁଇଟା ପଡ଼ିଥିଲା।
ଦୁଇଟା ପଡ଼ିଥିଲା, ଆଉ ଦୁଇଟା ଆଉ ନାଇଁ ନା, ଆଉ ଗୋଟେ ପକା, ଦୁଇଟା ପକା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆଉ ଭାଇ, I M excited. ସକାଳୁ ଭାତ ଯୋଉଟା ଖାଇକି ଯାଇଥିଲି, ଆଉ କିଛି ଖାଇନି। ଗୋଟେ ସାଙ୍ଗ ଘର ଦେଇଥିଲେ କଲରା ଭଜା ଭାତ, ପଖାଳ ଭାତକୁ କଲରା ଭଜା ଖାଇଦେଇ ପଳେଇଥିଲି। ଆମେ କାହିଁକିନା ରୋଷେଇ କରିନଥିଲି। ସକାଳୁ ଉଠିଲି, ଏଇ ଗରମକୁ ରାତିରେ ନିଦ ହେଉନି, ସକାଳୁ ଉଠିଲେ ଆସିକି 8ଟା 9ଟା ହେଇଯାଉଛି। ତ ଉଠିକି ସାଙ୍ଗେ ସାଙ୍ଗେ ଜେନେରାଲ ସିଫ୍ଟ, ତ ଡ୍ୟୁଟି ଗଲା ଆସି ବାସ୍। ଆଉ ଗରମ ଦିନଟା ଏମିତି ହିଁ କଟିବ। ଆଉ ଯେଉଁ ସାଇ ସନ୍ଧ୍ୟାରେ ରହୁଥିଲେ ନାଇଁ ରହୁନି, ସେଠାରେ ମାନେ ଥଣ୍ଡା ଲାଗୁଥାଏ। ସକାଳୁ 12ଟା, ରାତି 10ଟା 11ଟା ହେଇଗଲେ, 7ଟା ହେଇଗଲେ ସେ ଥଣ୍ଡା ହେଇଯାଉଥାଏ।
7ଟା ହେଲେ ଥଣ୍ଡା ହେଇଯାଉଛି।
ଇଏ ତ ଭାଇ ରାତି ସାରା ଖାଲି ହୁରିମି ଟେକୁଛି ଘର ଭାଇ। ତ ଏମିତି ଆଉ ଖଟା ହେଲାନି, ଆଉ ପକେଇଦେ ଆଉ ଗୋଟେ।
ଇଏ ଭଳିଆ ଲାଗେ ରେ।
କ'ଣ, ଲେମ୍ବୁ ପାଣି ଭଳିଆ? ଆଚ୍ଛା, ପକାନା।
ଭଲ ଲାଗେ ଖଟାଟା, ଖଟା ଲେମ୍ବୁଟା ଲେମ୍ବୁ। ଚାଲ, ରେଡ଼ି।
ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ପାଣି ଇଏ ହେଲା, ଆଉ ଇଏ ହେଲା ଗୁପଚୁପ। ଗୋଟେ କାମ କରେ ବାବୁନ, ଦୁଇଟା ପ୍ଲେଟ୍ ଆଣେ, କାଢ଼ି ଦେଖିବା ତୁ କେତେଟା ଖାଉଛୁ, ମୁଁ କେତେଟା ଖାଉଛି। ଦୁଇଟା ପ୍ଲେଟ୍ କାଢ଼େ, ତୋର ମୋର ସାଇଜ୍ କରି ରଖେ। ଆଜି କମ୍ପିଟିସନ୍ ହେବ ଦୁଇ ଭାଇ ଭିତରେ, କିଏ କେତେଟା ଖାଉଛି ଦେଖିବା, ଦେଖାଯାଉ। ଭରିକିରି ରଖେ ସେ ଭିତରେ, ହଁ, ଏଇ ଭିତରେ ଭର। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ନା? ଏମିତି ମଜାଦାର ଭିଡ଼ିଓ ଆମେ ଆଣିବୁ ଆଗକୁ ଆଗକୁ। ତ ଆପଣମାନେ କିଛି ନାହିଁ, ଗୋଟେ ଲାଇକ୍ଟେ ଆଉ ଗୋଟେ ସବସ୍କ୍ରାଇବ୍ଟେ ସମାନ ଏକା କରିଦେ। ସବସ୍କ୍ରାଇବ୍ଟେ କରିଦେଲେ ମୋଟିଭେସନ୍ଟା ବହୁତ ଜୋରଦାର ମିଳିବ। ଦେଖ ବାহ, ତ ଆମ ଟିକେ ମୋଟିଭେସନ୍ଟା ଜୋରଦାର ମିଳିବ। ତ ବର୍ତ୍ତମାନ ପାନିପୁରୀ ବାଲା ଭଳିଆ ଟିକେ ଭାଙ୍ଗିକିରି ରଖନ୍ତୁ ଆପଣ। ଗୋଟେ ଟ୍ରେରେ ରଖୁନୁ, ଟ୍ରେରେ ରଖେ, ଭରିକି ରଖେ, ଟ୍ରେରେ ଭର। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ହଁ, ପ୍ଲେଟ୍ଟା ଆଉ ଗୋଟେ ଆଣେ। ସେପଟାରେ ଭରେ। ଆଳୁ ଭରନୁ ଆଉ ଟିକେ ଟିକେ, ନହେଲେ ତୁ ଜିତିଛୁ। ଆଳୁ ଜୋର ଜୋର ଭରିବାର ଅଛି। ତୋ ପ୍ଲେଟ୍ ତୋର, ମୋ ପ୍ଲେଟ୍ ମୋର। କି ଯିଏ ଜଲ୍ଦି ଖାଇବ ନା, ତାକୁ ଗୋଟେ ୱିନର୍ ପ୍ରାଇଜ୍ ମିଳିବ, ଗିଫ୍ଟ ମିଳିବ ଗୋଟେ। ଭାଇ, ଫାଇନାଲି ଆମର ପକେଇ ଚାଲିଲେଣି। ଫାଇନାଲି ଆମର ଦି ଭାଇ ଭିତରେ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଗୋଲଗପ୍ପେ। ତ ଯାହା ଥାଳିରୁ ଜଲ୍ଦି ସରିବ, ସିଏ ତାକୁ ଗିଫ୍ଟ ଦବ, ହେଲା। ତ ରେଡ଼ି, 1, 2, 3, ଷ୍ଟାର୍ଟ। ମାନେ ଦେଖିଥିଲେ, ଦି ଥାଳି ଥିଲା, ତାର ଗୋଟେ ଥାଳି, ମୋର ଗୋଟେ ଥାଳି। ବର୍ତ୍ତମାନ ଅନେଷ୍ଟି ଆନ୍ସର୍, ମୁଁ ଆଉ ଖାଇପାରିବିନି। ତାର ଅଛି ବଞ୍ଚିଛି 12ଟା, ମୋର ବଞ୍ଚିଛି 13ଟା। ତ ମୁଁ ଏ ଗେମ୍ ହାରିଗଲି, କାହିଁକିନା ମୁଁ ଆଉ ଖାଇପାରିବିନି ଭାଇ, ସତରେ ଅନେଷ୍ଟ, ଆଉ ଖାଇପାରିବିନି। ଯଦି ଖାଇ, ଆଉ ଟିକେ 10 ମିନିଟ୍ ଛାଡ଼ିକିରି ଖାଇବି। I ଆକ୍ସେପ୍ଟେଡ଼ that, ମୁଁ ହାରିଲି। ତ ଚାଲନ୍ତୁ। ଭାଇ, ଫାଇନାଲି ଯାଉଛୁ ଆମେ କୁଲର ଆଣିବା ପାଇଁ। ଭାଇ, ଯୋଉ ଗରମ ଲାଗୁଛି ଏବେ ଏତିକି, ମାନେ ସନ୍ଧ୍ୟା ହେଇଗଲାଣି ପୁରା, ଗୋଟେ ଗରମ ଏମିତି ହଉଛି, ମାନେ ରହି ହଉନି, ଏତେ ଗରମ ହାୱା ଦଉଛି, ମୁଣ୍ଡ ଖରାପ ଗରମ ହାୱା। ଭାଇ ହେଲମେଟ ପିନ୍ଧିଯାଇଛି, ମୁଁ କ୍ୟାପ, ମାସ୍କ ସବୁ ଚଷମା ପିନ୍ଧିଲା ପରେ ବି ମାନେ ବହୁତ ଗରମ ହାୱା ଦଉଛି। ତ ସେଇଥିପାଇଁ ଫାଇନାଲି ଆମେ ଡିସାଇଡ୍ କଲୁ କି ନାଇଁ, ଯିବୁ, କୁଲର ଗୋଟେ ଧରି ଆସୁ। ତ ଚାଲନ୍ତୁ ଯିବା।
ଭାଇ, କୁଲରର ପ୍ରାଇସ୍ ଶୁଣିକିରି ଆମେ ହେଲୁ ବେହୋସ। ଫାଇନାଲି ଆମେ ଗଲୁ ଆଖୁ ରସ ପିଇବା ପାଇଁ। ଦି ଭାଇ ଯାକ ଟିକେ ଟିକେ ହାଲକେଇକିରି ଆଖୁ ରସ ମାରିଲା ପରେ।
ଫାଇନାଲି ଆସିଥିଲୁ ଆମେ ହୋସ୍ ଉପରକୁ। ଭାଇ, ଏମିତି ପିଇଥିଲି ମୁଁ ଆଖୁ ରସ ଯେ ମୋ ସାର୍ଟ ବି ପିଇଥିଲା।
ବର୍ତ୍ତମାନ ଆମେ ଯାଇକିରି ମାର୍କେଟରୁ ଆସିଲୁ, ବଟ୍ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଯାଇକିରି କୁଲର ନେଇକିରି ଆସିବି, କିନ୍ତୁ ନେଇକିରି ଆସିନି। କାହିଁକି ନା ଆମର ଅନଲାଇନ୍ ପ୍ରାଇସ୍ କମ୍, ଅଫଲାଇନ୍ ପ୍ରାଇସ୍ ଅଧିକା। ତ ସେଇଥିପାଇଁ ଆମେ ଅନଲାଇନ୍ ଅର୍ଡ଼ର କରିବୁ, ତ ସେଇଥିପାଇଁ ଆମେ ଆଣିଲୁ ନାହୁଁ ମାର୍କେଟରୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ମତାମତ ରଖିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ ସହିତ, କିଛି ନୂଆ ରୂପରେ। ଲଭ୍ you all, Jay Jagannath.